Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ସେଇ ଭକ୍ତି ଲାଭ ନିମିତ୍ତ ଏକମାତ୍ର ପ୍ରଚେଷ୍ଟା କର, ଅନ୍ୟ କୌଣସି ନିମିତ୍ତ ପ୍ରଚେଷ୍ଟା କରିବା ଆବଶ୍ୟକତା ନାହିଁ। କେବଳ ତ ଭକ୍ତି ଲାଭ ନିମିତ୍ତ ପ୍ରଚେଷ୍ଟା କରିବ ସମ୍ପୂର୍ଣ୍ଣ ରୂପେ, ଯାହା କହନ୍ତି କମ୍ପ୍ଲିଟଲି 100%, ସମ୍ପୂର୍ଣ୍ଣ ରୂପେ କୃଷ୍ଣୈକ ଶରଣତ୍ତ୍ୱ ଆଚରଣ କରି କୃଷ୍ଣଙ୍କ ସେବାରେ ନିଯୁକ୍ତ ହେଇଯିବ ଜଣେ, ସେତେବେଳେ ଦେଖିବ କୌଣସି ଅସୁବିଧା ଆଉ ନାହିଁ। ଯେ କୃଷ୍ଣ, ଯେ ବିଶ୍ୱମ୍ଭର, ଯାହା ଆବଶ୍ୟକତା ଯେ ସମସ୍ତ ବିଶ୍ୱକୁ ଯୋଗାଉଛନ୍ତି, ତୁମର କାହିଁକି ଅଭାବ ରହିଯିବ? ତୁମର ଆବଶ୍ୟକତା ମେଣ୍ଟିବ ନାହିଁ କାହିଁକି? ତୁମର ଯେଉଁ ଖାଦ୍ୟ ଦରକାର ବା ଶରୀର ରକ୍ଷା ପାଇଁ ଯାହା ଦରକାର ନିଶ୍ଚିତ ଭାବରେ ମିଳିଯିବ। ଶରୀରଟା ଯେତେବେଳେ କୃଷ୍ଣଙ୍କର ସେବାରେ ନିଯୁକ୍ତ ହେଇଯିବ, ସେଟା କୃଷ୍ଣଙ୍କର ବସ୍ତୁ ହେଇଯିବ ନା, ସେ କୃଷ୍ଣଙ୍କର ବସ୍ତୁ ହେଇଯିବ। ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ କୃଷ୍ଣ ଏକମାତ୍ର ସେବ୍ୟ ବସ୍ତୁ, ତୁମେ ତାଙ୍କର ସେବକ, ନିତ୍ୟ ସେବକ, ତାଙ୍କର ସେବା ତ ନିଯୁକ୍ତ ହେଇଯିବ, ସେତେବେଳେ ଏ ଶରୀରଟା ତାଙ୍କର ବସ୍ତୁ ହେଇଗଲା। ତେଣୁ ୟାର ଆବଶ୍ୟକତା ଯାହା ସେ ବିଶ୍ୱମ୍ଭର ସମସ୍ତଙ୍କୁ ଯୋଗାଉଛନ୍ତି, ତୁମକୁ କାହିଁକି ଦେବେ? ତାଙ୍କ ବସ୍ତୁର ସୁରକ୍ଷା ତ ସେ କରିବେ। ତୁମେ ଯଦି ପ୍ରଚେଷ୍ଟା କରିବ ଏ ଶରୀରଟାକୁ ରକ୍ଷା କରିବା ପାଇଁ, ତୁମେ ରକ୍ଷା କରିପାରିବ? କଦାପି ରକ୍ଷା କରିପାରିବ ପାରିବ ନା, ପାରିବ ନା। କିଏ ପାରୁଛି? କିଛି ପ୍ରକାର ସୁରକ୍ଷାର ବ୍ୟବସ୍ଥା ଯେ କରୁଛନ୍ତି, ଯେଉଁମାନେ ରାଜା ବା ଶାସକ ବା ପ୍ରଧାନମନ୍ତ୍ରୀ ହେଇଛି, କେତେ ସୁରକ୍ଷାର ବ୍ୟବସ୍ଥା କରାହେଇଛି, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି ଦିନକୁ, ଅଥଚ ସେ ସୁରକ୍ଷିତ ହେଇ ପାରୁନାହାନ୍ତି। କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ଅଛି? କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। କୃଷ୍ଣ ଏକମାତ୍ର ରକ୍ଷକ, ରକ୍ଷକ ପାଳକ আমার। କୃଷ୍ଣ ଆମର ଏକମାତ୍ର ରକ୍ଷକ, କୃଷ୍ଣ ଆମର ଏକମାତ୍ର ପାଳକ, ଆଉ କିଏ ଆମର ରକ୍ଷକ ପାଳକ ନୁହନ୍ତି। ସେ କଥା ହିଁ କୁହାଯାଉଛି। ସବୁ ମହାଜନଙ୍କର ଏଇ ଗୋଟିଏ କଥା, ସାଧୁ ଶାସ୍ତ୍ର ଏ ଗୋଟିଏ ଉପଦେଶ ଦିଆଯାଉଛି। ତେଣୁ ମାନବ ଯୋନି ସୁଦୁର୍ଲଭ ମାନବ ଯୋନି ମିଳିଛି, ଏଇ ଗୋଟିଏ ପ୍ରଯତ୍ନ କରିବାକୁ ପାଇଁ ପଡ଼ିବ। ସର୍ବତ୍ର ଲଭ୍ୟତେ ଦୈବାତ୍ ଯଥା ଦୁଃଖ ଅଯତ୍ନତଃ। ଦୁଃଖ କଣ କିଏ ଚାହୁଁଛି? କେହି ଦୁଃଖ ତ ଚାହୁଁନାହାନ୍ତି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁ ଦର୍ଶନ। ଏ ଦୁଃଖ ଏ ଦୁନିଆରେ ବହୁତ, ଜନ୍ମ ମୃତ୍ୟୁ ଜରା ଆଉ ବ୍ୟାଧି, ଏକୁ କିଏ ଚାହୁଁଛି? କିଏ ଚାହୁଁଛି? ସବୁ ଚାହୁଁଛନ୍ତି ମୁଁ ମରିବି ନା, କଥା ସବୁଦିନ ରହିବି, ମୃତ୍ୟୁ ନ ଆସୁ, ଆଉ ଜନ୍ମ ହେବି ନା, ଆଉ ମାତୃକୁକ୍ଷିରେ ସ୍ଥାନ ପାଇବି ନା, ଜନ୍ମ ଯନ୍ତ୍ରଣା, ବାର୍ଦ୍ଧକ୍ୟ, ବୃଦ୍ଧ ହେବି ନା, ବୃଦ୍ଧାବସ୍ଥା, ବୃଦ୍ଧକାଳ ଅଇଲ ସବୁ ସୁଖ ଭାଗିଲ। ବୃଦ୍ଧାବସ୍ଥା ଯେତେବେଳେ ଆସିଯିବ ସବୁ ସୁଖ ଭାଗିଗଲା। ବାର୍ଦ୍ଧକ୍ୟ ଅବସ୍ଥା କେହି ଚାହୁଁନାହାନ୍ତି। ଯୁବକ ରହିବା ପାଇଁ ସବୁବେଳେ ଯୌବନାବସ୍ଥା ସବୁବେଳେ ଥାଉ ଆମର। କୃଷ୍ଣ ହିଁ ନିତ୍ୟ ଯୁବକ, ନିତ୍ୟ ନବଯୌବନଞ୍ଚ, ନୂତନ ଯୁବକ ସବୁବେଳେ, ସେ ବୃଦ୍ଧ ହଉନାହାନ୍ତି କେବେଳେ। ତେଣୁ ସେ ବାଗିଆ ସମସ୍ତେ ଚାହୁଁଛନ୍ତି। କିନ୍ତୁ ବୃଦ୍ଧାବସ୍ଥା ତ ଆସୁଛି ନା, ମୃତ୍ୟୁ ତ ଆସୁଛି ନା, ଯେତେ ଚେଷ୍ଟା କଲେ ମୃତ୍ୟୁକୁ ତୁମେ ଏଡ଼େଇ ପାରିବ ନା। ଏ ଦୁଃଖ ନ ଚାହିଁଲେ ସୁଦ୍ଧା ଆସୁଛି ଯେପରି। ସର୍ବତ୍ର ଲଭ୍ୟତେ ଦୈବାତ୍ ଯଥା ଦୁଃଖ ଅଯତ୍ନତଃ। ବିନା ଯତ୍ନ ଯତ୍ନ ନ କଲେ ଯେଉଁ ଦୁଃଖ ଗୁଡ଼ାକ ଆସୁଛି, ସେହିପରି ବିନା ଯତ୍ନରେ ଯତ୍ନ କରିବା ପ୍ରଚେଷ୍ଟା କରିବାର କୌଣସି ଆବଶ୍ୟକତା ନାହିଁ। ବିନା ଯତ୍ନରେ ତୁମର ଯାହା ପ୍ରାପ୍ୟ ଅଛି, ତୁମ ପାଇଁ ଯାହା କହନ୍ତି ଆଲଟେଡ୍ ହେଇଛି, ଏ ଶରୀର ଯାହା ସୁଖ ଦୁଃଖ ଭୋଗିବା ପାଇଁ ଆଲଟେଡ୍ ହେଇଛି, ତାହା ନିଶ୍ଚିତ ଆସିବ, ତାକୁ କେହି ବନ୍ଦ କରି ପାରିବେ ନା। ସର୍ବତ୍ର ଲଭ୍ୟତେ ଦୈବାତ୍ ଯଥା ଦୁଃଖ ଅଯତ୍ନତଃ। ବିନା ଯତ୍ନରେ ଯେପରି ଦୁଃଖ ଗୁଡ଼ା ଆସୁଛି, ସେପରି ବିଷୟ ସୁଖ ଯୋଉଗୁଡ଼ାକ, ଇନ୍ଦ୍ରିୟ ସୁଖ ବିଷୟ ସୁଖ ବୋଲି ଯୋଉ ଯାହା ପଛରେ ଧାବମାନ ହଉଛନ୍ତି, ଏଠି ସମସ୍ତେ ବଦ୍ଧ ଜୀବ ମାତ୍ରେ ତାହା ବିନା ଯତ୍ନରେ ଆସିବ। ସେଥିପାଇଁ ଯତ୍ନ ବା ପ୍ରଯତ୍ନ କରିବା କୌଣସି ଆବଶ୍ୟକତା ନାହିଁ। ସେଇ କଥା ହିଁ କହୁଛନ୍ତି ଏଠି ନାରଦ। ଏକମାତ୍ର ପ୍ରଯତ୍ନ କର ସେଇ କୃଷ୍ଣ ଭକ୍ତି ଲାଭ କରିବା ପାଇଁ। ଜନ୍ମ ନେଇଛେ କୃଷ୍ଣ ଭକ୍ତି କରିବାରେ, କୃଷ୍ଣ ଭକ୍ତି ବିନା আর সব ମିଥ୍ୟା ଏ ସଂସାରେ। ଏକମାତ୍ର ଏଇ କଥା। ସେଥିପାଇଁ ଏକମାତ୍ର ଯତ୍ନ କର, ଅନ୍ୟ କିଛି ପାଇଁ ଯତ୍ନ କରିବା ଉଚିତ ନୁହେଁ। ଦେଖ, ତୁମର ସବୁ ଆବଶ୍ୟକତା ପୂରଣ ହେଇଯିବ। କୃଷ୍ଣ ବିଶ୍ୱମ୍ଭର, କୃଷ୍ଣ ସର୍ବଶକ୍ତିମାନ, ସ୍ୱତନ୍ତ୍ର ଇଚ୍ଛାମୟ ପୁରୁଷ। ତାଙ୍କ ଇଚ୍ଛାରେ ଯାହା କହନ୍ତି ସୃଷ୍ଟି ସ୍ଥିତି ପ୍ରଳୟ କ୍ରିୟା ହେଉଛି। ଯଦି ଇଚ୍ଛା ନ କରିବେ, ଗୋଟେ ଘାସ ପତ୍ର ସୁଦ୍ଧା ହଲି ପାରିବ ନା, ଗୋଟେ blade of grass will shake. ତେଣୁ ତାଙ୍କର ଇଚ୍ଛା ନହେଲେ ତୁମେ କି କରିବ? ଆଶା ମାତ୍ର ଜୀବ କରେ ତମ ଇଚ୍ଛା ବলে। Man supposes, God disposes, ଇଂରେଜୀରେ କଥା, ସେଥିପାଇଁ କଥା ଅଛି। କୃଷ୍ଣ ଇଚ୍ଛା ନ କଲେ କିଏ ହବ? ତୁମେ ଇଚ୍ଛା କଲେ କରିପାରିବ? ଜୀବ ବୋଲେ ଆମେ କରି ତାই ସତ୍ୟ ନୁହେଁ। ଜୀବ କି କରିতে ପାରେ তুমি না করিলে? তাই ଭକ୍ତିବିନୋଦ ଠାକୁର ମହାଜନ ସୂତ୍ର 6 କହୁଛନ୍ତି, ଆପଣ ଯଦି ଇଚ୍ଛା ହିଁ ନ କରିବେ, ଆପଣ ଯଦି ନ ଜୀବ କି କରିବେ? ଜୀବ ନିଶକ୍ତିକ, ଜୀବର କି ଶକ୍ତି ଅଛି? ସର୍ବଶକ୍ତିମାନ ଭଗବାନ ସେ ହେଉଛନ୍ତି ପରମେଶ୍ୱର, ପରମ ନିୟନ୍ତ୍ରଣକାରୀ, ସୁପ୍ରିମ କଣ୍ଟ୍ରୋଲର। ସେ ସବୁ ନିୟନ୍ତ୍ରଣ କରୁଛନ୍ତି। ଜୀବ କଣ୍ଟ୍ରୋଲ is control, ସେ ନିୟନ୍ତ୍ରିତ ହେଉଛି, ସେ କି କରିବେ? ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସେଇ ଭଗବାନଙ୍କ ଉପରେ ନିର୍ଭରଶୀଳ। ସେ କଥା ମହାଜନ ସୂତ୍ରେ ନାରଦ କହୁଛନ୍ତି। ସମସ୍ତ ସାଧୁ ଶାସ୍ତ୍ର ମହାଜନ ଏଇ କଥା ହିଁ କହୁଛନ୍ତି।